ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବିଜୟ ଥାଲାପତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ। ମୁଁ ବିଜୟଙ୍କ ସହିତ ଚଳିପାରିବିନି, ମୋତେ ଛାଡ଼ପତ୍ର ଦରକାର ବୋଲି କହିଲେ। ଶେଷରେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବିଜୟଙ୍କ ନାଁରେ ଏହି ଅଭିଯୋଗକୁ ନେଇ ସାରା ତାମିଲନାଡୁରେ ଏବେ ଚହଳ ସୃଷ୍ଟି ହୋଇଯାଇଛି। ହଁ ଆଜ୍ଞା, 1996 ମସିହାର କଥା, ଯେତେବେଳେ ବିଜୟ ଥାଲାପତିଙ୍କ ଗୋଟେ ଭଲ ଫିଲ୍ମ ସୁପରହିଟ୍ ହୋଇଥିଲା। ବିଜୟ ସେତେବେଳେ ସିନେମା ଜଗତରେ ଯେମିତି ରାଜ କରୁଥିଲେ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ତାଙ୍କର ଥିଲେ। କିନ୍ତୁ ତାରି ଭିତରେ ଏହି ସଙ୍ଗୀତା ସୋନାଲିଙ୍ଗମ ନାମକ ଜଣେ ଯୁବତୀ ମଧ୍ୟ ବିଜୟଙ୍କ ଫ୍ୟାନ୍ ସାଜି ଯାଇଥିଲେ। ସଙ୍ଗୀତା ସେତେବେଳେ ଲଣ୍ଡନରେ ରହୁଥିଲେ। କିନ୍ତୁ ଯେତେବେଳେ ବିଜୟଙ୍କ ଏତେ ବଡ଼ ସୁପରହିଟ୍ ଫିଲ୍ମ ଆସିଥିଲା, ବିଜୟଙ୍କ ଫିଲ୍ମ ସାରା ଦେଶରେ ଚହଳ ମଚେଇ ଦେଇଥିଲା, ସେତେବେଳେ ସଙ୍ଗୀତା ନିଜେ ଲଣ୍ଡନରୁ ଚେନ୍ନାଇ ବିଜୟଙ୍କୁ ଭେଟିବା ପାଇଁ ଆସିଥିଲେ। ବିଜୟଙ୍କ ଫିଲ୍ମର ସୁପରହିଟ୍ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେତେବେଳେ ପ୍ରଥମ ଥର ପାଇଁ ସଙ୍ଗୀତାଙ୍କ ସହିତ ବିଜୟଙ୍କ ପ୍ରଥମ ଦେଖା ହେଇଥିଲା। ପ୍ରଥମ ଦେଖାରେ ବିଜୟ ସଙ୍ଗୀତାଙ୍କୁ ନିଜ ବାପା ମାଙ୍କ ସହିତ ମିଶାଇଥିଲେ, ପରିବାର ଲୋକଙ୍କ ସହିତ ମିଶାଇଥିଲେ। ଧୀରେ ଧୀରେ ସଙ୍ଗୀତା ଆଉ ବିଜୟଙ୍କ ଫୋନ୍ରେ କଥାବାର୍ତ୍ତା ହେବା ଆରମ୍ଭ ହୋଇଯାଇଥିଲା। ଦେଖୁ ଦେଖୁ ମିଳାମିଶା, ପ୍ରଥମେ ସାଙ୍ଗ ବନ୍ଧୁତା ଆଉ ପରେ ସଙ୍ଗୀତା ଏବଂ ବିଜୟଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁହେଁ ଦୁଇ ଜଣକୁ ଭଲ ପାଇ ବସିଥିଲେ। ବିଜୟ ଥାଲାପତି ଆଉ ସଙ୍ଗୀତା ସୋନାଲିଙ୍ଗମ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେବା ପାଇଁ ମଧ୍ୟ ଦୁହେଁ ଦୁହିଁଙ୍କୁ ପ୍ରତିଶ୍ରୁତି ଦେଇସାରିଥିଲେ। ଦେଖୁ ଦେଖୁ 1999 ମସିହା ଅଗଷ୍ଟ ମାସ 25 ତାରିଖ ଦିନ ବିଜୟ ଥାଲାପତି ଆଉ ସଙ୍ଗୀତାଙ୍କର ସେ ବିବାହ କରାଯାଇଥିଲା। ବିଜୟ ଜଣେ ହିନ୍ଦୁ ପରିବାରର ଥିଲେ ଆଉ ସଙ୍ଗୀତା ଜଣେ ଖ୍ରୀଷ୍ଟିଆନ ଥିଲେ। ତଥାପି ଦୁଇ ପରିବାରର ସହମତିରେ, ଦୁଇ ପରିବାରର ଇଚ୍ଛା ଅନୁସାରେ ଦୁଇ ଜଣଙ୍କର ଧୁମଧାମରେ ବାହାଘର କରାଯାଇଥିଲା। 1999 ମସିହାରୁ ସଙ୍ଗୀତା ଏବଂ ବିଜୟ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଦୁଇ ଜଣ ବୈବାହିକ ଜୀବନରେ ବାନ୍ଧି ହୋଇସାରିଥିଲେ। ଦେଖୁ ଦେଖୁ ବିଜୟ ଫିଲ୍ମ ଜଗତରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇ ଚାଲିଥିଲେ। ଏପଟେ ସଙ୍ଗୀତା ମଧ୍ୟ ବିଜୟଙ୍କ ଏହି ସଫଳତା ଦେଖି ବିଜୟଙ୍କ ହାତରେ ହାତ ମିଶାଇ ଚାଲିଥିଲେ। ଆଜି 2026 ମସିହା ଚାଲି ଆସିଛି। ବିଜୟ ଏବଂ ସଙ୍ଗୀତାଙ୍କ ବାହାଘରକୁ 27 ବର୍ଷ ପୂରି ସାରିଛି। ତାରି ଭିତରେ ବିଜୟ ଏବଂ ସଙ୍ଗୀତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ମଧ୍ୟ ଜନ୍ମ ହୋଇସାରିଛି, ଯେଉଁମାନେ ମଧ୍ୟ ଏବେ କିଶୋର ଅବସ୍ଥାକୁ ଚାଲି ଆସିଛନ୍ତି। କିନ୍ତୁ ତାରି ଭିତରେ ଆଜି ସ୍ତ୍ରୀ ବିଜୟଙ୍କ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି। ହଠାତ୍ ବିଜୟଙ୍କ ସହିତ ସେ ଚଳିପାରିବେନି, ବିଜୟଙ୍କୁ ସେ ଛାଡ଼ପତ୍ର ଦେବେ ବୋଲି ନିଜେ ସଙ୍ଗୀତା ଆଜି ଗଣମାଧ୍ୟମ ଆଗରେ କହିଛନ୍ତି ଆଉ ନିଜେ କୋର୍ଟରେ ବିଜୟଙ୍କୁ ଛାଡ଼ପତ୍ର ଦେବା ପାଇଁ ଅପିଲ କରିଛନ୍ତି। ତେବେ ଏମିତି କ'ଣ ହେଇଗଲା? କାହିଁକି ଏତେ ବଡ଼ ସୁପରଷ୍ଟାର ଏବଂ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବିଜୟ ଥାଲାପତିଙ୍କୁ ସ୍ତ୍ରୀ ସଙ୍ଗୀତା ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି? ତା ପଛରେ ଏମିତି କ'ଣ କାରଣ ରହିଗଲା? ହଁ ଆଜ୍ଞା, ସୂଚନା ଅନୁସାରେ ବିଜୟ ଥାଲାପତି ଆଉ ସାଉଥ୍ ଇଣ୍ଡଷ୍ଟ୍ରିର ଜଣେ ସୁନାମଧନ୍ୟ ଅଭିନେତ୍ରୀ ତ୍ରିଷା କ୍ରିଷନ, ଏ ଦୁଇ ଜଣଙ୍କ ଭିତରେ କୁଆଡ଼େ ଏବେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଛି। ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି, ଦୁହେଁ ଦୁହିଁଙ୍କୁ ଦେଖା ସାକ୍ଷାତ କରୁଛନ୍ତି। ଏମିତିକି ବିଜୟଙ୍କ ରାଜନୀତିରେ ସଫଳତା ପରେ, ବିଜୟ ରାଜନୀତିରେ ଜିତିବା ପରେ ମଧ୍ୟ ତ୍ରିଷା କ୍ରିଷନ ବିଜୟଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ମଧ୍ୟ ଯାଇଥିଲେ। ଦୁଇ ଜଣ ସାକ୍ଷାତ ମଧ୍ୟ କରିଥିଲେ। ଏମିତିକି ଆଗକୁ ଦୁଇ ଜଣ ବିବାହ କରିବା ପାଇଁ ମଧ୍ୟ କୁଆଡ଼େ ଚର୍ଚ୍ଚା ଚାଲିଛି। ଆଉ ବିଜୟ ଥାଲାପତି ଏବଂ ତ୍ରିଷା କ୍ରିଷ୍ଣନଙ୍କ ଏ ପ୍ରେମ ସମ୍ପର୍କକୁ ନେଇ ସ୍ତ୍ରୀ ସଙ୍ଗୀତା ଏବେ ବିଜୟଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ଆଉ ଏହି କାରଣ ପାଇଁ ହିଁ ସଙ୍ଗୀତା ବିଜୟଙ୍କୁ ଛାଡ଼ିବେ ବୋଲି ଜଣାପଡ଼ିଛି। ତେବେ କାହିଁକି ବିଜୟ ଥାଲାପତି ପ୍ରଥମ ସ୍ତ୍ରୀ ଥାଉ ଥାଉ ତ୍ରିଷା କ୍ରିଷ୍ଣନଙ୍କୁ ପୁଣି ଥରେ ପ୍ରେମ କରି ବସିଥିଲେ? ପ୍ରଥମ ସ୍ତ୍ରୀ ଥାଉ ଥାଉ ତ୍ରିଷା କ୍ରିଷ୍ଣନଙ୍କୁ ପୁଣି ଥରେ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ଆଜି ବିଜୟ ଥାଲାପତିଙ୍କ ପରିବାରରେ ଏମିତି ଗୋଟିଏ ବଡ଼ ଝଡ଼ ସୃଷ୍ଟି ହୋଇସାରିଛି। ଗୋଟିଏ ପଟେ ବିଜୟ ଥାଲାପତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଆଉ କେଇଟା ଦିନରେ ବିଜୟ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ଅନ୍ୟପଟେ ବିଜୟଙ୍କ ସ୍ତ୍ରୀ ସଙ୍ଗୀତା ସୋନାଲିଙ୍ଗମ ବିଜୟଙ୍କଠାରୁ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି। ଦେଖିବାକୁ ବାକି ରହିଲା ଏ ଦୁଇଙ୍କର ପାରିବାରିକ ବିବାଦ ଭିତରେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ସତରେ କ'ଣ ବିଜୟ ଏବଂ ତାଙ୍କ ପତ୍ନୀଙ୍କ ଛାଡ଼ପତ୍ର ହେଇଯାଉଛି ନା ଆପୋଷ ବୁଝାମଣାରେ ପୁଣି ଥରେ ନୂଆ ପରିବାର ଗଢ଼ି ଉଠୁଛି, ନା ବିଜୟ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ତ୍ରିଷା କ୍ରିଷନଙ୍କୁ ବିବାହ କରିବାକୁ ଯାଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, A1 Odia.